ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ରାନୀମୁଣ୍ଡା ଓ ଟିମନପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ରାନୀମୁଣ୍ଡା ପଞ୍ଚାୟତର ପିଠା କାର୍ଯ୍ୟକ୍ରମରେ ରାନୀମୁଣ୍ଡା ସରପଞ୍ଚ ଦେବବ୍ରତ ସୁପକାରଙ୍କ ଅଧ୍ୟକ୍ଷତାରେ ନୋଡାଲ ଅଫିସର ପରମେଶ୍ୱର ଖମାରୀ ମଞ୍ଚାସୀନ ଥିବାବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋର୍ଜୁ ହଂସ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସମିତି ସଭ୍ୟ ଚିତ୍ତରଞ୍ଜନ ମାଝୀ, ନାୟବ ସରପଞ୍ଚ ମିତା ହଂସ, ୱାର୍ଡ ସଭ୍ୟବୃନ୍ଦ ତଥା ଶିଶୁ ବିକାଶ ବିଭାଗରୁ ଅନୁସୟା ତାଣ୍ଡି ପ୍ରମୁଖ ଉପସ୍ଥିତ ଥାଇ ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ସମ୍ମାନିତ ଅତିଥି ଭାବରେ ସିନାପାଲି ବିଡିଓ ସୁରେନ୍ଦ୍ର କୁମାର ମେହେର ଓ ଜିପିଓ ଦେବୀଚରଣ ମେହେର ଉକ୍ତ ପିଠା କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ନୂଆ ଖାଉଟି କାର୍ଡ ହିତାଧିକାରୀଙ୍କୁ ଖାଉଟି କାର୍ଡ ଓ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନ କରିଥିଲେ। ପରେ ଅଞ୍ଚଳର ମହିଳା ଏସ୍ଏଚ୍ଜି ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଇଥିଲା। ଠିକ୍ ସେହିଭଳି ଟିମନପୁର ପଞ୍ଚାୟତରେ ମଧ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସରପଞ୍ଚ ଗୀତାଞ୍ଜଳି ବନ୍ଦିଛୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପିଠା କାର୍ଯ୍ୟକ୍ରମରେ ସିନାପାଲି କନିଷ୍ଠ ଯନ୍ତ୍ରୀ ଭଗବାନ ଶବର ନୋଡାଲ ଅଫିସର ଭାବରେ ଯୋଗ ଦେଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ କାଳିଆ ଯୋଜନାରୁ ଏଲ୍ଆଇ ଟିକେଲାଲ ଶବର, ବିଦ୍ୟୁତ ବିଭାଗରୁ ଛବିଲାଲ ଦଣ୍ଡସେନା, ସମିତି ସଭ୍ୟା ଯୁଗେଶ୍ୱରୀ ବନ୍ଦିଛୋର ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସରକାରଙ୍କ ଜନହିତକର ଯୋଜନା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଆଲୋକପାତ କରିଥିବା ବେଳେ ଆବାସ ଯୋଜନାର ପ୍ରୋତ୍ସାହନ, ନୂତନ ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନ ଓ ବର୍ଦ୍ଧିତ ହାରରେ ଭତ୍ତା ବଣ୍ଟନ କରାଯାଇଥିଲା। ସ୍ଥାନୀୟ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠା ତିଆରି କରି ଉକ୍ତ ପିଠା କାର୍ଯ୍ୟକ୍ରମରେ ବଣ୍ଟନ ଓ ବିକ୍ରି କରାଯାଇଥିଲା। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।
ଲେବାନ ମାଝୀ।